ଏଇଠି ଦେଖନ୍ତୁ, ଆମର ଆସିଯାଇଛି ପାର୍ସଲ। ମାମୁନି ପୁରା ଖୁସିରେ ପୁରା ନାଚି ଯାଉଛି ଆଉ ବାପା ତାଙ୍କର ଚିରା ଚଲେଇଛନ୍ତି।
ଓ ଭାଇ!
ସବୁ ଲାଗି ପଡ଼ିଛନ୍ତି ପୁରା ଚିରିଆରେ।
ଆଖି ବୁଜି ଅନେଇବି ରେ ଭାଇ।
କି ସବୁ! ଏଇଠି ଦେଖନ୍ତୁ, ଆମ ମାମୁନି କେମିତି ହଉଛି, ତାର କ'ଣ ପାର୍ସଲ ଆସିଛି।
ଓ।
ଆଉ ପଖାଳ ଫଖାଳ ଏଇ ସେଠି ଖିଆ ହେଲା ଆମର। ଆଉ ପଖାଳ ଫଖାଳ ଖିଆ ସରିଗଲା। ଆଉ ଏଇଠି ଆମ ମାମୁନ ଦେଖନ୍ତୁ, ଏଇଠି ପୁରା କେମିତି ଉତାବଲା ହଉଛି ପୁରା। କ'ଣ ଆସିବ ତୋର?
ମୁଁ କହିବି ନା, ସେ ସିକ୍ରେଟ, ସେ ଦେଖିଏ ନା।
ଆଉ ଆମ ମାମୁନି ଆଜି ମିଶୋରୁ କ'ଣ ମଗେଇଛି, ସପିଂ ଆପ୍ରୁ। ଆଉ ଆସିବ ଆଜି ଆମ ମାମୁନିର ଜିନିଷ। ଆଉ କ'ଣ ସରପ୍ରାଇଜ୍ ଜିନିଷ?
ସେ ଯୋଉ ଜାଣି ପକେଇଲା ଆଉ ଦେଖେ ନା ଆଗକୁ ଭିଡିଓ।
ହଁ।
ରୁହନ୍ତୁ।
ଜାଣିଗଲାଣି ମାମୁନି ଆମର। ଆଉ ମାମୁନି ଆମର ଭିଡ଼ିଓ ସୁଟ୍ କରିବା ଜାଣିଗଲେଣି। ମାମୁନି ଆମର କ'ଣ ମଗେଇଛି ଆଜି କହିବ ପୁରା।
ଆପଣ ଦେଖିବେ ସବୁ କ'ଣ ଅର୍ଡର ହେଇଛି, ଭିଡିଓରେ ରୁହନ୍ତୁ।
ଦେଖିବେ ଆଉ ନାଇଁ?
ହୁଁ।
ବାহ, ତ ବଢ଼ିଆ କହୁଛ। ଭିଡ଼ିଓ ମାମୁନି ଆମର ବନା ଶିଖିଗଲାଣି। ଆଗକୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ମାମୁନି ଖୋଲିବୁ ନା କ'ଣ?
ହଁ, ମୁଁ ଖୋଲିବି।
ଆଉ କ'ଣ ଆସିଛି ପାର୍ସଲ ଆମର? ଏବେ ଫୋନ୍ କରିଥିଲା ମିଶୋ ବାଲା, ଆଉ ଆସିଛି ଆମର ପାର୍ସଲ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ Sona village Life ବ୍ଲଗ୍କୁ।
ମୁଁ YouTube channel।
ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଦେଖନ୍ତୁ, ଆଉ ନୂଆ ବ୍ଲଗ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମାମୁନ ଦେଖନ୍ତୁ ଆମର ମୋ ଠାରୁ ଡେଙ୍ଗା। ଆଉ ଆମ ମା ଝିଅ ଏଠି ଛିଡ଼ା ହେଇ ବ୍ଲଗ୍ ବନଉଛୁ।
ମୁଁ ସମସ୍ତଙ୍କ ଆଇଲା କଣ?
ଆଉ ଏବେ ପାର୍ସଲ ବାଲା ଆସିବ, ମାମୁନ ଆମର କିଣିବ, ପାର୍ସଲରେ ଆଣିବ କ'ଣ ନୂଆ ଜିନିଷ।
ହଁ, କହିବି ନା।
ହଉ ଯା। ଆଉ କ'ଣ ତାର ଆସିଛି ଏଇଠି ଦେଖନ୍ତୁ, ଆମର ଆସିଯାଇଛି ପାର୍ସଲ। ମାମୁନି ପୁରା ଖୁସିରେ ପୁରା ନାଚି ଯାଉଛି ଆଉ ବାପା ତାଙ୍କର ଚିରା ଚଲେଇଛନ୍ତି।
ଓ ଭାଇ!
ସବୁ ଲାଗି ପଡ଼ିଛନ୍ତି ପୁରା ଚିରିଆରେ।
ଆଖି ବୁଜି ଅନେଇବି ରେ ଭାଇ।
କି ସବୁ! କ'ଣ ଏଇଟା?
ଭାଇ ସାହାବ!
ହଁ, ହେଇଯିବ ହେଇଯିବ।
ହେଇଯିବ ମତେ ବା।
ମାମୁନିରେ ଆମର ଦେଖନ୍ତୁ ଆସିଛି ବୁଟ୍।
ମୁଁ ପିନ୍ଧିବି ତୋ କନଳିଆ ବୁଝିଦେବି ଦିଟା। ଓହୋ।
ହଁ, ବଢ଼ିଆ ବୁଟ୍ ଆଉ। ପୁରା ବଢ଼ିଆ ବୁଟ୍।
ବାପା, ତ ହବ। ନହେଲେ ଏଇଟା।
ଏଇଟା ହେଲା ଲେଡିଜ୍ ବୁଟ୍ ହେଲା। ଏଇଟାକୁ କୁହନ୍ତି ଲେଡିଜ୍ ବୁଟ୍ ନା, ଏଇଟା ଲେଡିଜ୍ ବୁଟ୍।
ଖୋଲୁଛୁ ହେ ଖାଲି ଢିଲା ହବ, ଖୋଲୁଛୁ କଣ?
ଖୋଲା ଖୋଲା ଖୋଲି କରୁଛି ସିଷ୍ଟମ। ହଁ, ମାମୁନି ଆମର ଗୋଳେଇ ଦେଲା।
କାଗଜ ଅଛି ମରା।
9 ନମ୍ବର।
ପିଲାମାନେ କହିଲେ ନଳି ଖାଇବା ପାଇଁ। ଦେଖନ୍ତୁ, ଆମର ଥିଲା ନଳି। ଆଉ ଏଇଟା ନଳିଟାକୁ ଫିଙ୍ଗର ପାମ୍ପଡ଼ ଯେଉଁଟାକୁ କହନ୍ତି, ସେଇଟା ଥିଲା। ମୁଁ ଏବେ ଟିକେ ସେଇଟାକୁ ଭାଜିବି ଏବେ, ପିଲାମାନେ ଖାଇବେ। ଆଉ ଟିଉସନରୁ ଆସିଲେଣି। ଏଠି ମୁଁ ବସେଇ ଦେଇଛି ତେଲ। ଦେଖନ୍ତୁ, ତେଲ ଗରମ ହେଉଛି ଆମର, ତେଲ ଗରମ ହେବ। ଆଉ ଏଇଠି ପିଲାମାନେ ଆସିଗଲେଣି ଟିଉସନରୁ। ଆଉ ଆମ ଡୁଗୁ ତାର ଆସିକି ଏଇଠି ଶୋଇ ପଡ଼ିଲାଣି। ଆଉ କ'ଣ ନଳି ଛାଣିବି, ଖାଇବୁ? ହଁ, ଭାତ ଖାଇବୁ, ନଳି ଖାଇବୁ ନା? ଖାଇବୁ ତ? ଆଉ ଏଇଠି ଶୋଇକି ଆସିକି ଏବେ ଟିଉସନରୁ ପହଞ୍ଚିଲା, ଏଇଠି ଆସିକି ଶୋଇ ପଡ଼ିଛି। ଆଉ ଏଠି ଟିଭି ଚାଲିଛି ଆମର। ଆଉ ଏଇଠି ଡୁଗୁ ଆମର ଶୋଇଛି ଆଉ ନଳି ଖାଇବ ଏବେ। ଆଉ ମାମୁନି ଆମର ଆସିନାହିଁ, ଏବେ ଆସିବ। ଆଉ ମୁଁ ବସେଇ ଦେଇଥିଲି ତେଲ ଗରମ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ତେଲ ଆମର ବସିଯାଇଛି, ପୁରା ଗରମ ହେଇଯିବ ଏବେ। ଗରମ ହେଇଗଲେ ନଳି ପକେଇବା, ଛାଣିବା। ଗୋଟେ ଛୋଟିଆଟି ଅଛି, ସେଇଟାକୁ ଆଗେ ପକେଇ ଦେଖେ ହେଉଛି ନା କ'ଣ। ତେଲ ତାତିନି ଭଲରେ। ଏଇଟା ତେଲଟା ଭଲ ଭାବେ ତାତି ନଥିଲା ବୋଲି ଫୁଲିଲାନି, ନହେଲେ ପୁରା ବଢ଼ିଆ ସେ ଫୁଲିବ। ତେଲଟା ଭଲ ଭାବେ ଆଉ ଟିକେ ତାତି ଯାଉ, ତାତିଲେ ତାପରେ ପକେଇବା। ସେଇଟା ଗୋଟେ ରେଡ଼୍ କଲର୍ ପକେଇ ଦେଖିବା। ସେଇଟା ଦେଖନ୍ତୁ, ଏମିତି ନଳି ଫୁଲିଗଲା। ତେଲ ଟିକେ କମ୍ ଅଛି, ସେଥିପାଇଁ ଭଲରେ ହେଲାନି।
ଏବେ ପକେଇବା ସବୁ। ଯେତେ ନଳି ସବୁ ମୁଁ ଏବେ ଭଲ ଭାବେ ସବୁ ଭାଜିଦେବି। ଏଇଠି ଆମର ଛଣା ହେଉଛି ନଳି। ଆଉ ଏଇଟା ପିଲାମାନେ ଏବେ ସବୁ ଖାଇବେ, ଆସିଗଲେଣି ଟିଉସନରୁ। ଦେଖନ୍ତୁ, ଏବେ ଆମର ଛଣା ଚାଲିଛି ନଳି। ଏଇଟାକୁ କହନ୍ତି ଫିଙ୍ଗର, କ'ଣ କହନ୍ତି, ଫିଙ୍ଗର ପାମ୍ପଡ଼, ଫିଙ୍ଗର ପାମ୍ପଡ଼, ଫିଙ୍ଗର ପାମ୍ପଡ଼ ଆମର ଚାଲିଛି ଛଣା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମ ମାମୁନି ତାର ଟିଉସନରୁ ଆସିକି ନଳ ଖାଇଲାଣି। ନଳ ଆମର ଛଣା ହେଇଗଲା, ନଳ ଏଇଠି ଛଣା ହେଇଯାଇଛି। ଦେଖନ୍ତୁ, ଏଇଠି ପୁରା ଛଣା ହେଇଗଲା ଗରମା ଗରମ। ନା ରାତିର ଆମର ପିଲାମାନେ ସନ୍ଧ୍ୟାବେଳେ ଖାଇବେ ବୋଲି ନାଇଟ୍ ବ୍ରେକଫାଷ୍ଟ ରେଡ଼ି। ଏଇଠି ମାମୁନି ଆମର ପୁରା ଖାଇଲାଣି। ଡୁଗୁ ପାଇଁ ଦିଟା ନେଇ ଚାଲ, ସେପଟକୁ ନେଇ ଚାଲ, ଚାଲ। ଏଇଠି ନଳି ନେଇକି ଯିବ, ଚାଲ ଚାଲ, ନେଇକି ଗଲା। ଆଉ ଏଇଠି ଆମ ପୁଅ ସେଠି ବସିଛି। ନେଇ ଆସିଛୁ, ଚାଲାକ ଟୋକା। ଆଉ ଏଇଠି ଦେଖନ୍ତୁ, ପିଲାମାନେ ଆସିକି ପହଞ୍ଚିଗଲେ। ନଳି ଖା ଚାଲିଛି ନା କ'ଣ ଖାଉଛ ପିଲା? ହୁଁ, ଡୁଗୁ ତ ପୁରା ତ ସାଇକେଲ ପୁରେଇଛୁ ଘରେ? ହଁ, କବାଟ ବନ୍ଦ କରିଦେଇଛୁ? ବନ୍ଦ କରିଦେବୁ। ଏଇଠି ପିଲାମାନେ ଖାଉଛନ୍ତି ଆମର। ଦେଖନ୍ତୁ, ହେଇଛି ନଳି। ସନ୍ଧ୍ୟାବେଳେ ଆମର ଗରମ ଗରମ ନଳି ଛଣା ହେଲା। ଏଇଠି ସମସ୍ତେ ପିଲାମାନେ ଖାଉଛନ୍ତି। କ'ଣ ମାମୁନି ଆମର ଖାଉଛି, ସମ୍ପୂର୍ଣ୍ଣ ଖାଇଦେବୁ ନା?
ନାଳଙ୍ଗ ଖାଉଛି, ନାଳଙ୍ଗ ଯାଉଛି ମୋ ପାଟିକୁ।
ସକାଳୁ ସକାଳୁ ଦେଖ, ପଖାଳ ଖାଇବା ପାଇଁ ଏଇଠି ଆମର ଅଣ୍ଡା ଆମଲେଟ୍ ହବ। ଅଣ୍ଡା ଆମଲେଟ୍ କରିବି ଏବେ, ଖାଇବ ଆମ ଡୁଗୁ। ଖାଇକି ପୁରା ମାନେ ମାଲାମାଲ ହେଇଯିବ ସକାଳୁ ସକାଳୁ, ନାଇଁ ଡୁଗୁ? ଏଇଠି ଆମ ମା ଡୁଗୁନୁ ଏଇ ସେମିତି ସେମିତି ପକାନା, ସେମିତି ପକାନା, ନା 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 ନା।
ସିଏ ବି ଟିକେ ଖାଇବି ଟିକେ।
ଏଇଠି ଅଣ୍ଡା ଆମଲେଟ୍ ଆମର ହେଉଛି, ଆଉ ବସେଇବା। ଅଣ୍ଡା ଆମଲେଟ୍ ହବ।
ଫେଲେଇ ଦିଅ।
ପିଆଜ, କଞ୍ଚା ଲଙ୍କା, ଅଣ୍ଡା।
ଆଉ ଟିକେ ପୁରା ଫେଲେଇ ଦିଅ। ଆଉ କେତେ?
ଏତିକି ଥାଉ, କଟା ହେଇଯିବ।
ଆଉ ଟିକେ ଫେଲାଉଛି ହବନି।
କଟା ହେଇଯିବ। ଏଇଠି ଆମର ବସିଛି ଅଣ୍ଡା ଆମଲେଟ୍ ଆଉ ଭାତ ପଖାଳ ଥିଲା, ପଖାଳ ଟିକେ ଗରମ କରିଦେଇଛି। ଦେଖନ୍ତୁ, ପଖାଳ ଟିକେ ଗରମ କରିଦେଲି। ଏବେ ଅଣ୍ଡା ଆମଲେଟ୍ ପଖାଳ ଖାଇହବ। ର ଲାଗିନା, ସେ ହେଇଯିବନି ର। ଏଇଠି ପଖାଳ ଭାତ ଡୁଗୁ ଆମ ପୁଅ ପାଇଁ। ଦେଖନ୍ତୁ, କେତିକି ଟିକେ ପଖାଳ ସେ ନେବ, ଖାଇବ, କାହିଁକିନା ସିଏ ବେଶୀ ଖାଇପାରିବନି, ଫୋପାଡ଼ିବ। ଆଉ ଏଇଠି ଅଣ୍ଡା ଆମଲେଟ୍ ଆମର ହେଇଗଲା ରେଡ଼ି। ମୁଁ ୟାକୁ ଟିକେ ଭାଗ ଭାଗ କରିଦେଲି, କାହିଁକିନା ଭାଇ ଭଉଣୀ ମାଡ଼ଗୋଳ ଲାଗିବେ, ସେଥିପାଇଁ ଏବେ ତାକୁ ସବୁ ଭାଗ ଭାଗ କରିଦେଲି ସମସ୍ତଙ୍କର। ଏଇଟା ମୋର, ଏଇଟା ଝିଅର, ଏଇଟା ପୁଅର, ଅଲଗା ଅଲଗା କରିଦେଲି। ଆଉ ଆମଲେଟ୍ ଲଗେଇକି ପଖାଳ ଖାଆହବ। ଦେଖନ୍ତୁ,